ଆପଣଙ୍କର ଏସ୍ବିଆଇ ଆକାଉଣ୍ଟ ଅଛି କି? ଆପଣ ଏସ୍ବିଆଇ ଏଟିଏମ୍ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କୁ ଏବେ ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଜିଏସ୍ଟି। ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଗ୍ରାହକମାନଙ୍କ ପାଇଁ ଜାରି କରିଛି ନୂଆ ନିୟମ। ଏହି ନିୟମ ଅନୁଯାୟୀ ଏସ୍ବିଆଇ ଏଟିଏମ୍ରେ ପ୍ରତି ମାସରେ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପ୍ରତି ମାସରେ ମାଗଣା କାରବାରର ସୀମା 10 ରଖାଯାଇଛି। ଏହା ବ୍ୟତୀତ ଯେଉଁମାନେ 25,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଏଏମ୍ବି ବା ଆଭରେଜ ମନ୍ଥଲି ବାଲାନ୍ସ ବଜାୟ ରଖିବେ, ସେମାନଙ୍କୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ମିଳିବ। ସେହିପରି ଯେଉଁମାନେ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ମଧ୍ୟରେ ଏଏମ୍ବି ବଜାୟ ରଖନ୍ତି, ସେମାନଙ୍କୁ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ମଧ୍ୟ ଯୋଗାଇ ଦିଆଯିବ। ଆଉ ଯେଉଁମାନଙ୍କ ଏଏମ୍ବି 1 ଲକ୍ଷ ଟଙ୍କାରୁ ଅଧିକ ହେବ, ତେବେ ସେମାନଙ୍କୁ ଏସ୍ବିଆଇ ଏବଂ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଅସୀମିତ ମାଗଣା କାରବାର ଉପଲବ୍ଧ ହେବ। ସେହିପରି ଯଦି ଆପଣ ପ୍ରତି ମାସରେ ନିର୍ଦ୍ଧାରିତ ମାଗଣା ସୀମାଠାରୁ ଅଧିକ ଏଟିଏମ୍ କାରବାର କରନ୍ତି, ତେବେ ଆପଣଙ୍କୁ ଏସ୍ବିଆଇ ଏଟିଏମ୍ରେ ପ୍ରତି କାରବାର ପାଇଁ 15 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ପ୍ରତି କାରବାର ପାଇଁ 21 ଟଙ୍କା ପ୍ଲସ୍ ଜିଏସ୍ଟି ଚାର୍ଜ କରାଯିବ। ସେହିପରି ଆଉ ଏକ ନିୟମ ଅନୁଯାୟୀ ଯଦି ଇନସଫିସିଏଣ୍ଟ ବାଲାନ୍ସ ଯୋଗୁଁ ଆପଣଙ୍କ କାରବାର ବିଫଳ ହୁଏ, ତେବେ ଏସ୍ବିଆଇ 20 ଟଙ୍କା ପ୍ଲସ୍ ଜିଏସ୍ଟି ଜରିମାନା ଆଦାୟ କରିବ। ତେବେ ଏକଥା ବି ଜାଣି ରଖନ୍ତୁ, ଏସ୍ବିଆଇ ଏଟିଏମ୍ରେ ବାଲାନ୍ସ ଯାଞ୍ଚ ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ହେଲେ ଅନ୍ୟ ବ୍ୟାଙ୍କର ଏଟିଏମ୍ରେ ଏହିଭଳି ଅଣ ଆର୍ଥିକ କାରବାର ପାଇଁ 10 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି ଧାର୍ମିକ ଦାନ ବା ଟ୍ରଷ୍ଟ ଡୋନେସନ୍ ଭଳି ନଗଦ କାରବାର ପାଇଁ ଏସ୍ବିଆଇ ଏଟିଏମ୍ରେ କୌଣସି ଶୁଳ୍କ ନିଆଯିବ ନାହିଁ। Bureau report, OTV.